କନକ ନ୍ୟୁଜ୍ର ମହାପ୍ରଭାବ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ରାଜ୍ୟର ସମସ୍ତ ବେଆଇନ ସେଲ୍ଟର ହୋମ୍କୁ ବନ୍ଦ କରାଯିବ ବୋଲି କହିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଢେଙ୍କାନାଳରେ Good News India shelter home ମଧ୍ୟ ବେଆଇନ ଭାବେ ଚାଲିଥିବା ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି। ଢେଙ୍କାନାଳ ସେବାଶ୍ରମରେ ଅନ୍ତେବାସୀମାନଙ୍କୁ ଯୌନ ଶୋଷଣ ଦିଆଯାଉଥିବା ନେଇ 2 ଦିନ ହେଲା ଘନ ଘନ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ନୂଆ ନୂଆ ତଥ୍ୟକୁ ସାମ୍ନାକୁ ଆସୁଥିଲା ବେଳେ କିଭଳି କିଶୋରୀ ଓ ଯୁବତୀମାନଙ୍କୁ ଅସଦାଚରଣ କରାଯାଉଥିଲା, କ୍ୟାମେରା ସାମ୍ନାରେ ତାର ଗୁମର ଖୋଲିଥିଲେ ଅନ୍ତେବାସୀ। ଏପରିକି ବିଦେଶୀମାନଙ୍କୁ ଆଣି ଯୌନ ଶୋଷଣ କରାଯାଉଥିଲା ଭଳି ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଏ ଦିଗରେ ତତ୍ପର ପ୍ରକାଶ କରିଥିଲେ ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁଠି ବେଆଇନ ସେଲ୍ଟର ରହିଛି ସେଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ କର୍ତ୍ତୃପକ୍ଷଙ୍କ ବିରୋଧରେ, ତା ସହିତ ସେହି ସେଲ୍ଟର ହୋମ୍ ଗୁଡ଼ିକୁ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
କୁଆଡ଼େ ଯିବି? ଏଇଆ ପଡ଼ିଛି ଏଇଠି ଦେଖୁନୁ।
ଶୁଣନ୍ତୁ, ତାଙ୍କୁ ଜମା ପରମିସନ ଦିଆହେଇନି। ବେନିୟମ ଭାବରେ ସେମାନେ କରିଛନ୍ତି ଏବଂ କାହାକୁ ଜଣାଉନାହାନ୍ତି, ଲୁଚେଇ ଛପେଇ କଲା ରକମ କରୁଛନ୍ତି। ଏବଂ ଯେଉଁଠି ସେ ଦରଖାସ୍ତ କରିଛନ୍ତି, ଏ ଖାଲି ସିଏ ନୁହେଁ, ଅନ୍ୟମାନେ ମଧ୍ୟ। ଆମେ ବାରମ୍ବାର ଆମେ ଆପଣଙ୍କୁ ଦେଖେଇବୁ ଯେ ଯେଉଁମାନେ ଇନଷ୍ଟିଟ୍ୟୁସନ କରୁଛନ୍ତି ତାକୁ ଜେଜେ ଆକ୍ଟରେ ରେଜିଷ୍ଟ୍ରେସନ କରିବା ପାଇଁ ତାଙ୍କୁ କୁହାହେଇଛି, ନହେଲେ ତମ କ୍ୟାନସଲ କରାଯିବ, ତମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। କିନ୍ତୁ ୟାକୁ ବେଖାତିର କରିକି ଯେଉଁମାନେ ଖୋଲିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯାଇଛି। ଏବେ ମଧ୍ୟ ସେ ଆରେଷ୍ଟ ହେଇଛନ୍ତି। ତାଙ୍କର ଆଉ ଯେଉଁ କର୍ତ୍ତୃପକ୍ଷ, they will be arrested and ଆମେ ଦେଖିବୁ ଯେଉଁ ପିଲା 62 ପିଲା ସେଠି ଅଛନ୍ତି, ସେ ପିଲାମାନଙ୍କୁ ନିୟରେଷ୍ଟ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ସେମାନଙ୍କୁ ଆମେ ଛାଡ଼ିବୁ କିମ୍ବା ତାଙ୍କ ବାପା ମା ପାଖରେ ତାଙ୍କୁ ଦାୟିତ୍ୱ ଦିଆଯିବ। ଏ ସଂସ୍ଥାର 22 ନା 26ଟି ଅଛି, ବିଭିନ୍ନ ଜିଲ୍ଲାରେ ଅଛି ଏବଂ ସେଗୁଡ଼ିକୁ ମଧ୍ୟ ଜିଲ୍ଲାପାଳମାନଙ୍କୁ କହିଦିଆଗଲାଣି, ତାକୁ ଅନୁସନ୍ଧାନ କରନ୍ତୁ ଏବଂ ସେଗୁଡ଼ା ସବୁ କ୍ଲୋଜ୍ କରିବା ପାଇଁ କହିଦିଅନ୍ତୁ ଏବଂ ସେଠି ଥିବା ପିଲାମାନଙ୍କୁ ଅନ୍ୟ ପାଖ ଯେଉଁ ରହିଲା ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ସେଠି ତାଙ୍କୁ ଛାଡ଼ନ୍ତୁ। ଆମେ ମଧ୍ୟ ସେଇ କଥା କହିଲୁ ଯେ ଆହୁରି ମଧ୍ୟ ଥାଇପାରେ, ତାକୁ ଅନୁସନ୍ଧାନ କରାଯାଉ ଏବଂ ଏଥିରେ ପୋଲିସର ସାହାଯ୍ୟ ନିଆଯାଉ। ପ୍ରତ୍ୟେକ ଆମର ଯେତେ ଅଫିସରମାନେ ଅଛନ୍ତି, ଆମର CWC ହଉ, ଜେଜେ ହଉ ବା ଆମର ଯେଉଁ Odisha State Commission for Child Right, ସମସ୍ତଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି ସେମାନେ ବିଭିନ୍ନ ବ୍ଲକକୁ ଯିବେ ଏବଂ ଏ ବିଷୟରେ ଅନୁସନ୍ଧାନ କରିବେ। ଯଦି କେହି ଅନରେଜିଷ୍ଟର୍ଡ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ଥାଏ ତାକୁ ଗଭର୍ଣ୍ଣମେଣ୍ଟକୁ ଜଣେଇବେ।
ଢେଙ୍କାନାଳ ସେଲ୍ଟର ହୋମ୍ରେ ଶାରୀରିକ ଶୋଷଣ ଅଭିଯୋଗରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଅନ୍ତେବାସୀ କହିଲେ ଫୟାଜ ରେହମାନଙ୍କ ସହ ସେଲ୍ଟର ହୋମ୍କୁ ଆସୁଥିଲେ ବିଦେଶୀ। ଝିଅଙ୍କୁ ବିଦେଶୀ ଜୋର ଜବରଦସ୍ତ ଚୁମ୍ବନ କରିଥିବା ସହିତ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁଥିବା ଅଭିଯୋଗ ରହିଛି। ଗତକାଲି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣ କର୍ତ୍ତୃପକ୍ଷ ସେଲ୍ଟର ହୋମ୍ରେ ପହଞ୍ଚିବା ବେଳେ ଏନେଇ ତଦନ୍ତକାରୀ ଟିମ୍ ନିକଟରେ ଅଭିଯୋଗ କରିଛନ୍ତି ଅନ୍ତେବାସୀ। ଏମିତିକି ସେଲ୍ଟର ହୋମ୍ର ରୋଷେୟା ମଧ୍ୟ ଏମିତି କିଛି ଘଟଣା ଦେଖିଥିବା ଅଭିଯୋଗ ମଧ୍ୟ କରିଛନ୍ତି। ସେପଟେ ଏହି ଘଟଣାର କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ସେଲ୍ଟର ହୋମ୍ର ଶାଖା ପରିଚାଳକ ସୀମାଞ୍ଚଳ ନାୟକକୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ସେଲ୍ଟର ହୋମ୍ର ଚେୟାରମ୍ୟାନକୁ ଗୁପ୍ତ ସ୍ଥାନରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏସ୍ଡିପିଓ ମଧ୍ୟ ଏହି ଖବରକୁ ନେଇ ସୂଚନା ଦେଇଛନ୍ତି। ଉପଜିଲ୍ଲାପାଳ ଓ ଶିଶୁ ସୁରକ୍ଷା ଅଧିକାରୀ ସେଲ୍ଟର ହୋମ୍ରେ ପହଞ୍ଚି ଅନ୍ତେବାସୀଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ଟାଉନ ଥାନା ମହିଳା ପୋଲିସ ମଧ୍ୟ ସେଲ୍ଟର ହୋମ୍ରେ ପହଞ୍ଚି ଅନ୍ତେବାସୀଙ୍କ ବୟାନ ରେକର୍ଡ କରିଛି। ଦୁର୍ବ୍ୟବହାର ଶିକାର ହୋଇଥିବା କିଶୋରୀମାନେ ଆଇପିସିର ଧାରା 164ରେ ସେମାନଙ୍କ ବୟାନକୁ ମଧ୍ୟ ରେକର୍ଡ କରୁଛନ୍ତି ପୋଲିସ।
4।
ହଁ ସାର୍।
ଝିଅ ପିଲା କେତେ?
ଝିଅ ପିଲା, ଝିଅ ପୁଅ କେତେ ଜାଣିନି, ସମସ୍ତ ପିଲା ହଁ ସାର୍, ବଡ଼ ସାନ ସମସ୍ତେ।
ବଡ ଝିଅ ପିଲା ରହୁଛନ୍ତି। ଏଠି ଆଉ ବାହାରୁ ସବୁ କୋଉମାନେ ଆସନ୍ତି ଏଠି?
ଫରେନର ମାନେ ଆସୁଛନ୍ତି ସାର୍, ଫରେନର ମାନେ ଆସୁଛନ୍ତି।
ଫରେନର ମାନେ ଆସୁଛନ୍ତି।
ଫରେନର ମାନେ ଆସୁଛନ୍ତି, କିନ୍ତୁ ଏମିତି ବର୍ଷକୁ ଥରେ ଆସନ୍ତି।
ସାଙ୍ଗରେ କିଏ ତମ ଚେୟାରମ୍ୟାନ ଅଛନ୍ତି ନା ନାଇଁ?
ଚେୟାରମ୍ୟାନ୍ ଅଛନ୍ତି ସାର୍।
କଣ କରନ୍ତି ସେମାନେ ସବୁ ଫରେନର ଆସିକି ଝିଅଙ୍କ ସାଙ୍ଗରେ?
ଝିଅମାନଙ୍କ ସହିତ ଆସି ଫରେନର ଆସିଲେ ମାନେ କିସ୍ କରନ୍ତି, ହଗ୍ କରନ୍ତି, ସବୁ କରନ୍ତି, ସେଇଟା ଦେଖିଛୁ ସାର୍।
କୁଣ୍ଢାନ୍ତି?
ହଁ, କୁଣ୍ଡେଇ କରନ୍ତି।
ଝିଅମାନଙ୍କ କିଛି ରିଆକ୍ସନ ଥାଏ?
ଆଉ କଣ କଣ
କେମିତି କୋଉ ହିସାବରେ କୁଣ୍ଡେଇ ଧରନ୍ତି, କୋଉ ହିସାବରେ କିସ୍ କରନ୍ତି, ସେଇଟା ତ ଆମେ ଜାଣିନୁ। ସେମିତି କିସ୍ କରିବାଟା ଦେଖିଛୁ ସାର୍।
ଦେଖିଛ କେମିତି ତମେ? କୋଉଥିରେ?
ଏଇଠି ଆସିକରି ସାର୍। ଆଉ ସାନ ପିଲାମାନଙ୍କୁ ଆଉ ପୁଅମାନଙ୍କୁ ସେମାନେ କୁଣ୍ଡେଇ ଧରନ୍ତି ନାହିଁ, କିସ୍ କରନ୍ତି କିଛି ନାହିଁ।
ତମମାନେ ମନା କରିନ କେବେ?
ଖାଲି ବଡ଼ ବଡ଼ ଝିଅମାନଙ୍କୁ କୁଣ୍ଡେଇ ଧରନ୍ତି, କିସ୍ କରନ୍ତି।
ତମେ ଦେଖିଛ? ତମେ କେବେ କାହିଁ କହିନ?
ନାଇଁ ସାର୍, ଏଇଟା ଆମେ କହିବୁ କେମିତି?
ତମେ ରୋଷେଇଆ କେବେଠୁ ଅଛ ଏଇଠି?
2 ବର୍ଷ ହେଲାଣି ସାର୍।
ସେ ତାଙ୍କ ସାଙ୍ଗରେ ତମର ସେ ଚେୟାରମ୍ୟାନ ଆସନ୍ତି?
ହଁ ସାର୍।
ଚେୟାରମ୍ୟାନ କିଏ, ତା ନାଁ କଣ?
କଣ ନା?
ଡକ୍ଟର।
ଡକ୍ଟର ରେହମାନ।
ଆଉ ତମର ଯୋଉ ଏଇ ଯୋଉ ଏଠି ଯିଏ ଥିଲେ ଇନଚାର୍ଜ, ସିଏ କେବେ ମନା କରନ୍ତିନି?
ହଁ ସାର୍।
ନାଇଁ ସାର୍, ସେ କିଛି କୁହନ୍ତି ସେ ହେଲେ ତାଙ୍କୁ କହିପାରିବ କି ସାର୍?
କାହିଁକି?
ଝିଅମାନଙ୍କୁ ସେ କହିଲେ ଝିଅମାନେ।
ସିଏ ଆଉ ତା ନାଁରେ ଯୋଉ ଆଲିଗେସନ ଅଛି ଯେ ସିଏ ବି ଝିଅମାନଙ୍କ ସାଙ୍ଗରେ କରୁଛି ବୋଲି ପିଲା।
ହଁ, ସେଇଟା ଝିଅମାନଙ୍କୁ ସେଇଟା ମନା କଲା ପରେ ଝିଅମାନେ ସେଇଟା ସେମିତି କହୁଛନ୍ତି ସାର୍। ଯୋଉଟାକୁ ଝିଅମାନଙ୍କୁ ଯୋଉଟା ଖରାପ ବ୍ୟବହାର ଗଲା ପରେ ସାର୍ ଯଦି ସେଇଟା ଆର୍ଗୁନେସନ୍ କଲା ପରେ ଝିଅମାନେ ସାର୍ଙ୍କ ଉପରେ ଆକ୍ସନ୍ ନେଇଛନ୍ତି।
ଏଇଟା ସଂସ୍ଥା ଯିଏ କରିଛନ୍ତି ତାଙ୍କ ନାଁ କ'ଣ?
ଡକ୍ଟର ରେହମାନ।
ଡକ୍ଟର ରେହମାନ। ସେ ଆସୁଛନ୍ତି? ଆସୁଛନ୍ତି। ତାଙ୍କ ସହିତ ମଝିରେ ମଝିରେ ଅନ୍ୟମାନେ କିଏ ଆସନ୍ତି?
ଏମିତି ଆମେରିକାରୁ ଷ୍ଟାଫ୍ ଆସନ୍ତି, ଅଫିସ୍ ଷ୍ଟାଫ୍ ଆସନ୍ତି।
ନାଇଁ, ଆଉ ସବୁ ଫରେନର ମାନେ ଆସନ୍ତି?
ହଁ, ଆମେରିକାରୁ ଷ୍ଟାଫ୍।
ଆମେରିକାରୁ ଆସନ୍ତି। ସେମାନେ ଆସିଲେ କ'ଣ କରନ୍ତି?
ଆସିଲେ ମିଶାନ୍ତି।
ମିଶନ୍ତି।
ଏ ପ୍ରସଙ୍ଗର ଅଧିକ ଆଲୋଚନା କରିବା ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଗତକାଲିଠାରୁ ଖବର ଉପରେ ନଜର ରଖିଥିଲେ। ଦେବାଶିଷ, କଥା ହେଉଛି ଯେଉଁ ଅଭିଯୋଗ ଆସିଥିଲା, ଅଭିଯୋଗ ଆଧାରରେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆମେ ବାରମ୍ବାର ଏ ଖବର ପରିବେଷଣ କରିଥିଲୁ, କିନ୍ତୁ ଗୋଟିଏ ପଟେ ମଧ୍ୟ ପୋଲିସ ଅଟକ ରଖିଛି, ଫୈଜ ରେହମାନକୁ ମଧ୍ୟ ପଚରା ଉଚରା କରୁଛି, ଅନ୍ୟପଟେ ମଧ୍ୟ ତନାଘନା କରିଛନ୍ତି ରାଜ୍ୟ ସରକାର ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ବେଆଇନ ସେଲ୍ଟର ଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବେ ଜ୍ୟୋତିପ୍ରକାଶ, ଆମେ ଏଠି କହି ରଖିପାରିବା କେବେ ବି ଅନ୍ୟାୟ ଅନୀତି କେବେ ବି ଲୁଚି ପାରେ ନାହିଁ ଏବଂ ଯେଉଁଭଳି ଭାବରେ ଅନ୍ତେବାସୀଙ୍କ ଉପରେ ଅତ୍ୟାଚାର କରୁଥିଲା ଫେଜ୍ ରେହମାନ ତାର ପର୍ଦ୍ଦାଫାଶ ହେଇଛି ଏବଂ ଗତକାଲିଠାରୁ ଯେଉଁଭଳି ଭାବରେ କନକ ନ୍ୟୁଜ୍ ପକ୍ଷରୁ ଘନ ଘନ ନ୍ୟୁଜ୍ ପରିବେଷଣ କରାଯାଇଥିଲା ଏବଂ ଯାହାକି କୁହାଯାଇଥିଲା କି ପ୍ରଥମ ଥର ପାଇଁ ଏଭଳି ନ୍ୟୁଜ୍ କନକ ନ୍ୟୁଜ୍ରେ କେବଳ ପ୍ରକାଶ କରାଯାଇଥିଲା ଏବଂ ଗତକାଲି ଯେଉଁଭଳି ଭାବରେ ଢେଙ୍କାନାଳରେ ଯେଉଁଭଳି ଭାବରେ ଅନ୍ତେବାସୀମାନେ କ୍ୟାମେରା ସମ୍ମୁଖରେ, କନକ ନ୍ୟୁଜ୍ କ୍ୟାମେରା ସମ୍ମୁଖରେ ନିଜର ଯେଉଁ ଅନୁଭୂତି ଗୁଡ଼ାକ କହିଥିଲେ, ନିଶ୍ଚିତ ରୂପେ ଏହା ଏକ ଦୁର୍ଭାଗ୍ୟଜନକ, ସଭ୍ୟ ସମାଜ ପାଇଁ ଏହା ଏକ ଗୋଟେ ଲଜ୍ଜାଜନକ ବିଷୟ। ତେବେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଯେଉଁଭଳି ଭାବରେ ଏବଂ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବେ କନକ ନ୍ୟୁଜ୍ରେ ଖବର ପରିବେଷଣ କରାଯାଇଥିଲା ଏବଂ ଆଜି ମନ୍ତ୍ରୀ, ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ସମସ୍ତ ଯେଉଁ ଗୁଡ୍ ନ୍ୟୁଜ୍ର ସମସ୍ତ 26ଟି ଶାଖା ଯାହାକୁ ରହିଛି ଶାଖା ଗୁଡ଼ିକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଅନ୍ୟପଟେ କଥା କହି ରଖିବାକୁ ଚାହୁଁଛି କି ଯେଉଁଭଳି ଭାବରେ ଯେଉଁ 3000ରୁ ଅଧିକ ଅନ୍ତେବାସିନୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରିବାକୁ ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା ଫେଜ୍ ରେହମାନ, ଏମଡି ଫେଜ୍ ରେହମାନ ଯେଉଁଭଳି ଭାବରେ ଅନ୍ତେବାସିନୀଙ୍କ ଉପରେ ଅତ୍ୟାଚାର କରୁଥିଲେ ତାର ଖୋଲା ଫର୍ଦ୍ଦ କନକ ନ୍ୟୁଜ୍ ରଖିଛି। ଆଉ ମୁଁ ସେଠି 3ଟି ବା 4ଟି ଯେଉଁ କାରଣ ରହିଛି ସେଗୁଡ଼ାକ ଆପଣଙ୍କ ଆଗରେ ଦେବାକୁ ଚାହିଁବି। ପ୍ରଥମତଃ ଯେଉଁଭଳି ଭାବରେ ଅନ୍ତେବାସିନୀ ମାନେ କନକ ନ୍ୟୁଜ୍ରେ ଢେଙ୍କାନାଳରେ ଯେଉଁ ବେଲଟିଗିରି ରହିଛି, ବେଲଟିଗିରି ଆଶ୍ରମ ଯେଉଁଟା ରହିଛି, ଆଶ୍ରମରେ ଯେଉଁଭଳି ଭାବରେ ସେମାନଙ୍କ ଉପରେ ଅତ୍ୟାଚାର କରାଯାଇଥିଲା, ବିଦେଶୀମାନେ ଆସୁଥିଲେ ଏବଂ ତାଙ୍କର ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବାକୁ ପ୍ରୟାସ କରୁଥିଲେ, ଚୁମ୍ବନ ମଧ୍ୟ ଦେଉଥିଲେ, ଏହାର ସେ ସିଧାସଳଖ କନକ ନ୍ୟୁଜ୍ ଟିମ୍ ଆଗରେ ମୁହଁ ଖୋଲିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠାକାର ଯେଉଁ CWC ସେଠାରେ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଏବଂ ଆଉ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେଉଛି ଯେଉଁଭଳି ଭାବରେ ଗୋଟେ ମେଲ୍ ଆମର ହସ୍ତଗତ ହୋଇଥିଲା, କନକ ନ୍ୟୁଜ୍ ପାଖରେ ହସ୍ତଗତ ହୋଇଥିଲା, ସେଥିରେ ସିଧାସଳଖ କୁହାଯାଇଥିଲା କି ମିଡ଼ିଆ ବା ଅନ୍ୟ କୌଣସି ଲୋକ, ବାହାର ଲୋକ ଆସିଲେ ସେମାନଙ୍କ ସହିତ ଯେଉଁ ଅତ୍ୟାଚାର ହେଉଛି, ଯେମିତିକି ସେମାନଙ୍କର ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବାକୁ ପ୍ରୟାସ କରାଯାଉଛି, ଚୁମ୍ବନ ଦିଆଯାଉଛି, ସେଗୁଡ଼ିକୁ କିଭଳି ଭାବରେ ସେମାନଙ୍କ ଆଗରେ ନ କୁହାଯାଉ, ମିଡ଼ିଆ ଆଗରେ ମଧ୍ୟ ନ କୁହାଯାଉ, ସେମାନଙ୍କୁ ଗୋଟେ ପ୍ରକାର ଚାପ ପ୍ରୟୋଗ କରାଯାଉଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଢେଙ୍କାନାଳ ବେଲଟିଗିରିର ଯେଉଁ ରହିଛି ଆଶ୍ରମ ରହିଛି, ଗୁଡ୍ ନ୍ୟୁଜ୍ର ସେଣ୍ଟର ରହିଛି, ଡ୍ରିମ୍ ସେଣ୍ଟର, ସେଟାର ଯିଏ ଅଛନ୍ତି ଶାଖା ପରିଚାଳକ ସୀମାଞ୍ଚଳ ନାୟକ, ତାଙ୍କୁ ମଧ୍ୟ ଆଜି ଗିରଫ କରିଛି। ସେମାନେ ତାଙ୍କ ବିରୋଧରେ ମଧ୍ୟ ପ୍ରମାଣ ରହିଥିଲା, ସେମାନେ ମଧ୍ୟ ଇଏ କରିଛନ୍ତି।
ଦେବାଶିଷ, ଏଠି ଗୋଟିଏ ଦିଗ ସାମ୍ନାକୁ ଆସୁଛି ଯେ ମନ୍ତ୍ରୀ କହୁଛନ୍ତି ବେଆଇନ ଭାବେ ଏଠି ନିର୍ମାଣ କରାଯାଇଥିଲା ଏ ସେଲ୍ଟର ଗୁଡ଼ିକୁ। ଯଦି ବେଆଇନ ଭାବେ ନିର୍ମାଣ ହୋଇଥିଲା, ପ୍ରକୃତରେ ଏଇ ଯେଉଁ ସ୍ୱେଚ୍ଛାଚାରୀ ଅନୁଷ୍ଠାନ ଗୁଡ଼ିକ ଆସିଥିଲେ, ଏଇ ଯେଉଁ ଅର୍ଗାନାଇଜେସନ ଆସିଥିଲେ, ତାଙ୍କୁ କିଏ ପରମିଶନ ଦେଇଥିଲା ନିର୍ମାଣ କରିବା ପାଇଁ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ମନ୍ତ୍ରୀ ମଧ୍ୟ କହିଛନ୍ତି ସମସ୍ତ ବେଆଇନ ସେଲ୍ଟର ଗୁଡ଼ିକ ଯେଉଁଟା ରହିଛି ସେଗୁଡ଼ିକୁ ନିଷିଦ୍ଧ କରିବା ପାଇଁ, ସେମାନଙ୍କୁ ସିଲ୍ କରିଦେବା ପାଇଁ। ଅନ୍ୟପଟେ ଯାହାକି ଆପଣ କହୁଥିଲେ ସେମାନଙ୍କୁ କେହି ପରମିସନ ଦେଇନାହାନ୍ତି, ଏମିତିକି ସେମାନେ ପରମିସନ ଆପ୍ଲାଏ କରିଛନ୍ତି କିନ୍ତୁ ରାଜ୍ୟ ସରକାର ସେମାନଙ୍କୁ ପରମିସନ ଏଯାବତ ଦେଇନାହାନ୍ତି। କିନ୍ତୁ ସେ ନିଜର ସେ ସମ୍ପୃକ୍ତ ଜାଗାରେ ସ୍ଥାନରେ ଜାଗା କିଣି ହେଉ ବା ରେଣ୍ଟରେ ହେଉ ସେମାନେ ନିଜର ନିଜର ଆଶ୍ରମ କରିଛନ୍ତି, ଯେଉଁ ଯାହାକି ରହିଛି ଡ୍ରିମ୍ ସେଣ୍ଟର କରିଛନ୍ତି ଏବଂ ସେଠାରେ ଅନ୍ତେବାସିନୀମାନଙ୍କୁ ଆଣୁଛନ୍ତି ଏବଂ ଏଇଭଳି କାର୍ଯ୍ୟରେ ଲିପ୍ତ ରଖୁଛନ୍ତି ବା ସେମାନଙ୍କୁ ବାଧ୍ୟ କରାଯାଉଛି ଏଭଳି କାର୍ଯ୍ୟରେ ଲିପ୍ତ ରହିବା ପାଇଁ। ଏବଂ ସେମାନଙ୍କ ଠାରୁ ଯେଉଁ ରହିଛି ବିଦେଶୀମାନେ ମଧ୍ୟ ଆସୁଛନ୍ତି, ବିଦେଶୀମାନଙ୍କ ଠାରୁ ବହୁତ ବହୁତ ଟଙ୍କା ନେଇ ସେମାନଙ୍କ ସହିତ ଜୋର ଜବରଦସ୍ତ ସେମାନଙ୍କ ସହିତ ରାତ୍ରି ଯାପନ କରିବା ପାଇଁ ମଧ୍ୟ ବାଧ୍ୟ କରାଯାଉଛି। ଅନ୍ୟପଟେ ଯଦି ଦେଖିବା ତାର ଶାଖାର ମୁଖ୍ୟ ଶାଖା ରହିଛି ଅନନ୍ତପୁର, ଯାହାକି ରହିଛି ଫୁଲନଖରା ନିକଟବର୍ତ୍ତୀ ଅନନ୍ତପୁର ଗ୍ରାମରେ, ଏବଂ ସେଠାରେ ମଧ୍ୟ ଏଇଭଳି କାର୍ଯ୍ୟ ଦେଖିବାକୁ ମିଳିଥିଲା। ସେଠିକାର ସ୍ଥାନୀୟ ବାସିନ୍ଦା ମଧ୍ୟ ଯେଉଁଭଳି ଭାବେ ଗତକାଲି ପ୍ରତିକ୍ରିୟାଶୀଳ ହୋଇଥିଲେ, କାରଣ ସେମାନେ 2 ବର୍ଷ ହେବ ଏଇଭଳି କାର୍ଯ୍ୟ ଦେଖି ଆସୁଥିଲେ। ବିଦେଶୀମାନେ ଯେଉଁଭଳି ଭାବରେ କିଛି ଝିଅ ପିଲାଙ୍କ ସହିତ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତିରେ ସେମାନେ ବାରମ୍ବାର ଦେଖିଥିଲେ, ଏବଂ ସେ ନେଇ ଯେତେବେଳେ ଫେଜ୍ ରେହମାନକୁ ବାରମ୍ବାର କହିବା ସତ୍ତ୍ୱେ ଫେଜ୍ ରେହମାନ ସେମାନଙ୍କୁ।
ନିଶ୍ଚିତ ଭାବରେ ଦେବାଶିଷ, ଯେଉଁ ସବୁ ଅଭିଯୋଗ ଆସିଛି, ଅଭିଯୋଗ ଆଧାର କରି ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ଏପଟେ ଜିଲ୍ଲାପାଳଙ୍କୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ବେଆଇନ ସେଲ୍ଟର ଗୁଡ଼ିକ ରହିଛି ତାହାକୁ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ଆଲୋଚନା ପାଇଁ।